ସାହାଯ୍ୟର ହାତ ବଢ଼ାଇଲା ସମାଜସେବା ସଂଗଠନ। ଘଟଣାରୁ ପ୍ରକାଶ କି, ଅନୁଗୁଳ ଜିଲ୍ଲା ତାଳଚେର ଅଞ୍ଚଳ କିଶୋରୀପାଳ ଗ୍ରାମରେ ରହୁଥିବା ଲକ୍ଷ୍ମଣ ମହାନ୍ତି, ଯାହାଙ୍କ ବୟସ 86 ଅଟେ, ସେ ଦୀର୍ଘ ଦିନ ହେବ ପାରାଲିସ୍ ରୋଗରେ ଆକ୍ରାନ୍ତ ହୋଇ ଶଯ୍ୟାଶାୟୀ ଅବସ୍ଥାରେ ପଡ଼ି ରହିଛନ୍ତି। ତାଳଚେର ଏକଘରିଆ ଗ୍ରାମରେ ରହୁଥିବା କୃପାସିନ୍ଧୁ ନାୟକ, ଯାହାଙ୍କ ବୟସ 20 ବର୍ଷ, ଜନ୍ମରୁ ସେ ପୋଲିଓ ଆକ୍ରାନ୍ତ। ତାଳଚେର କଙ୍କିଳି ଗ୍ରାମରେ ବାସ କରୁଥିବା ଅମୃତି ଦେହୁରୀ, ଯାହାଙ୍କ ବୟସ 60 ବର୍ଷ, ଅମୃତିଙ୍କ ଗୋଡ଼ରେ ଏକ କ୍ଷତ ଚିହ୍ନ ହୋଇ ବଢ଼ିବାରେ ଲାଗିଥିଲା। ଅର୍ଥ ଅଭାବରୁ ଚିକିତ୍ସା ହୋଇପାରୁନଥିଲେ। ଏହିସବୁ ଦୁଃଖଦ ଖବର ପାଇବା ପରେ ଅଖିଳ ଭାରତ ହିନ୍ଦୁ ମହାସଭା ସଂଗଠନର ରାଜ୍ୟ ପ୍ରଭାରୀ ଚନ୍ଦନ କୁମାର ସାହୁ, ସମାଜସେବୀ ମଣ୍ଟୁ ମାଝୀଙ୍କ ସମେତ ସାଗରିକା ଲେଡିଜ୍ କ୍ଲବର ମିଳିତ ସହଯୋଗରେ ଲକ୍ଷ୍ମଣ ମହାନ୍ତିଙ୍କୁ ଏକ ଏୟାରବେଡ୍, କୃପାସିନ୍ଧୁ ନାୟକଙ୍କୁ ଏକ ହ୍ୱିଲ୍ ଚେୟାର ଏବଂ ଅମୃତି ଦେହୁରୀଙ୍କ ପାଖରେ ପହଞ୍ଚି ଅମୃତିଙ୍କ ଚିକିତ୍ସା ବ୍ୟବସ୍ଥା କରିଛନ୍ତି। ମହାମାରୀ କରୋନା ନିମନ୍ତେ ସାରା ଦେଶରେ ଲକଡାଉନ ଜାରି ରହିଥିଲେ ମଧ୍ୟ ନିଜ ଅଞ୍ଚଳର ଜନସାଧାରଣଙ୍କ ପାଖରେ ଛିଡ଼ା ହୋଇ ସେବା କାର୍ଯ୍ୟ କରୁଥିବାରୁ ସମାଜସେବୀମାନଙ୍କୁ ସ୍ଥାନୀୟ ଅଞ୍ଚଳବାସୀ କୃତଜ୍ଞତା ଜ୍ଞାପନ କରିଛନ୍ତି। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।